କାରଣ ହେଲା କଣ୍ଟାବାଞ୍ଜିକୁ ଜିଲ୍ଲା କରାଯାଉ, ବଗମୁଣ୍ଡାକୁ NAC କରାଯାଉ ଏବଂ ଆମର ଏଇ ପଛୁଆ ଅଞ୍ଚଳ ଦାଦନ ଅଞ୍ଚଳର ଯେଉଁଟାକି ବହୁତ ଦିନରୁ ମାଗ ସିନ୍ଧେକେଲାକୁ ବ୍ଲକ କରାଯାଉ। ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନମିନେସନ ଫାଇଲ କରିନାହାନ୍ତି ଏବଂ ତାଙ୍କର ନାଁ ଘୋଷଣା ହେଇଛି। ନିର୍ବାଚନରେ ସବୁ ଦଳର ପ୍ରାର୍ଥୀ ଆସିବେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କଣ୍ଟାବାଞ୍ଜି ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ କି 25 ବର୍ଷର ଶାସନରେ କଣ୍ଟାବାଞ୍ଜି ଅଞ୍ଚଳର ତିନିଟା ବ୍ଲକ ବଗମୁଣ୍ଡା, ତୁରେକେଲା, ମୁରିବାହାଲ କୁ ଦାଦନ ପ୍ରବଣ ବ୍ଲକ ଘୋଷଣା କରାଯାଇଛି। ଏଇଟା ମୁଁ କହୁନାହିଁ, ରାଜ୍ୟ ସରକାର କହୁଛନ୍ତି। ଏବଂ କୋଉ ଭଳି ଲୋକ ଏଠି ଦୁଃଖେ ସୁଖେ ରହୁଛନ୍ତି, ଶିଳ୍ପ ବିହୀନ ଜିଲ୍ଲା ଏବଂ ଯେତେ ଦେଶର ସ୍ୱାଧୀନ ହେଲା ପରେ 75 ବର୍ଷ ବିତିଗଲେ ବି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେତେ ବିକାଶ ହେବା କଥା ଏ 25 ବର୍ଷରେ ସରକାର ଦ୍ୱାରା କିଛି ବିଶେଷ ହେଇନାହିଁ, ଯାହାଫଳରେ ଗରିବ ଲୋକ ଦାଦନ ଖଟି ଯାଉଛନ୍ତି। ଏବଂ ଆମେ ଲୋକମାନଙ୍କୁ ବି ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ପ୍ରଚାର ପାଇଁ ସବୁଦିନ ଡାକନ୍ତୁ ନିର୍ବାଚନ ତକ ଏବଂ ଦେଖାନ୍ତୁ ସେମାନଙ୍କୁ କି ଆମେ କୋଉ ଭଳି ଅବସ୍ଥାରେ ରହୁଛୁ ଏବଂ ଆମେ ବିକାଶରୁ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଅଛୁ, ବିକାଶର କ'ଣ ଆମେ ଜାଣିନାହୁଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ, ଗାଁକେ ଆସନ୍ତୁ, ଦେଖନ୍ତୁ ଆମେ ଖୁଡ଼ଖୁଡ଼ିଆ ଲୋକ, ଦୁଃଖୀ ଲୋକ, ଗରିବ ଲୋକ କେନ୍ତା କରି ରହୁଛୁ, ସେଟା ସବୁ ଆସିକରି ଦେଖନ୍ତୁ। ଏବଂ ଏବେ ଆମ ଅଞ୍ଚଳରେ କପା ବହୁତ ହଉଛି, ଧଳା ସୁନା ବା ଧୋବ ସୁନା। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଯେନ୍ ଅଞ୍ଚଳରେ ଉଚ୍ଚ କୋଟିର ବିଶ୍ୱର କପା ହଉଛି, କପା ଫ୍ୟାକ୍ଟ୍ରି କୋଷ୍ଟାଲ ବେଲ୍ଟରେ ଲଗାଯାଉଛି। ଏସବୁ ଜିନିଷ ଆସିକରି ସେ ଦେଖନ୍ତୁ କୋଉ ଭଳି ଲୋକ ଦାଦନ ମାନଙ୍କୁ ଅତ୍ୟାଚାର କରାଯାଉଛି, ଯେଉଁମାନେ ଖଟି ଯାଉଛନ୍, କୋଉ ଷ୍ଟାଣ୍ଡାର୍ଡର ଆମର ଲୋକ ରହୁଛନ୍ତି। ଅଞ୍ଚଳରେ ପିଲାମାନେ ପାଠ ପଢିଥିଲେ ବି ଚାକିରି ମିଳୁନି। ଆଜି ରାଜ୍ୟରେ 2,36,000 ଉର୍ଦ୍ଧ୍ୱ ସରକାରୀ ପଦପଦବୀ ଶିକ୍ଷକରୁ ଧରିକରି, ଅଧ୍ୟାପକରୁ ଧରିକରି, ଡାକ୍ତରଖାନାରୁ ଧରିକରି ଖାଲି ଅଛି। କିନ୍ତୁ ରାଜ୍ୟ ସରକାର ଏ ବାବଦରେ କାହାକୁ ନିଯୁକ୍ତି ଦେଉନାହାନ୍ତି, ଖାଲି ଠିକା କର୍ମଚାରୀକୁ ସେମାନେ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଏ ଆସିକରି ଦେଖନ୍ତୁ ଏବଂ ଏ ଦେଖିଲା ପରେ ମୁଁ ଭାବୁଛି ଜାଣିବେ ଏ ଅଞ୍ଚଳର ଦୁଃଖ ଦର୍ଦ। ବହୁତ ସମୟରେ ଆମେ ଦେଖୁଥିଲୁ ରଜାମାନେ ରହୁଥିଲେ ରାଜମହଲ ଭିତରେ, ପ୍ରଜାର କ'ଣ ଅବସ୍ଥା ସେ ଜାଣିପାରୁନଥିଲେ। ଧନ୍ୟବାଦ। ସେ ଆସନ୍ତୁ କଣ୍ଟାବାଞ୍ଜି ଏବଂ କଣ୍ଟାବାଞ୍ଜି ଗରିବ ଲୋକକୁ ଦେଖନ୍ତୁ। ଏ ସେଇ ଏରିଆ, ସେଇ ଅଞ୍ଚଳ ଅଛି ଯୋଉଟା କି 2002ରେ ପ୍ରେମଶିଲା ଭୋଇଙ୍କ ଅନାରରେ ମୃତ୍ୟୁ ହୋଇଥିଲା ବଡ଼କମଳାର। ତାଙ୍କ ଦୁଇଟା ଛୁଆ ପ୍ରେମା ଆରୁ ଜୟ ଆଜି ପର୍ଯ୍ୟନ୍ତ SOS village ଫରିଦାବାଦରୁ ଫେରି ନାହାନ୍ତି। ଏ ଅଞ୍ଚଳରେ ସମୟ ଥିଲା ଛୁଆ ବି ବିକ୍ରି ହଉଥିଲା। ଏଇ ଅଞ୍ଚଳ ସେଟା ବହୁତ ଖୁସିର କଥା। ଆସନ୍ତୁ ଦେଖନ୍ତୁ। ଖାଲି ଗୋଟେ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପଞ୍ଚାୟତକୁ ଗାଁକୁ ଯାଆନ୍ତୁ, ଦେଖନ୍ତୁ, ଆମେ ବହୁତ ଖୁସି ହେବୁ। ଦେଖନ୍ତୁ, ସେଟା ଆପଣ ବି କହିପାରିବେ ନାହିଁ କି ମୁଁ କହିପାରିବି ନାହିଁ, ସେଟା ଭୋଟର ମାନେ ତାଙ୍କର ନିଜର ମତକୁ ସାବ୍ୟସ୍ତ କଲା ପରେ ଜଣା ପଡ଼ିବ। ଏବଂ 128 ଭୋଟ ବହୁତ ହୁଏ, କମ୍ ନୁହେଁ। CP Joshi ଆପଣଙ୍କ ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଏକ ଭୋଟରେ ହାରିଥିଲେ, ନହେଲେ ସେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ଦେଖନ୍ତୁ, ଏ ବାବଦରେ ମୋର ପଶିବାର ଭଲ ନୁହେଁ, ତାଙ୍କର ନିଜର ଦଳର କଥା, ସେଟା ବିଜେଡି ବାଲେ ବା ସେମାନେ ବୁଝିବେ। କିନ୍ତୁ କଂଗ୍ରେସ ଦଳ ବା କୁକୁ ସିଂ ବା ସନ୍ତୋଷ ସିଂ ସାଲୁଜା ଗରିବ ଲୋକର ନେତା ଅଛି, ସବୁ ଗାଁ ଯାଉଛେ ଏବଂ ସବୁ ଫଙ୍କସନରେ ଆଟେଣ୍ଡ କରୁଛେ। କଣ୍ଟାବାଞ୍ଜି ଲୋକମାନେ ବି ସେ ଆଶା ରଖିବେ, MLA ପ୍ରତିଦିନ ଗାଁକୁ ଆସୁ, ଲୋକମାନଙ୍କର କଥା ବୁଝୁ, ଲୋକମାନଙ୍କର ସୁଖ ଦୁଃଖ ବୁଝୁ।